ବର୍ତ୍ତମାନର ବଡ଼ ଖବର, ଇରାନରେ ଅସନ୍ତୋଷର ନିଆଁ ବ୍ୟାପୁଛି। ଏଠି ବହ୍ନି ଅଧିକରୁ ଅଧିକ ପ୍ରଜ୍ୱଳିତ ହେଉଛି। ଖାମନେଇ ସରକାରଙ୍କ ବିରୋଧରେ ଯୁବବର୍ଗ ଆନ୍ଦୋଳନ ପନ୍ଥାକୁ ଧରିଛନ୍ତି। ରଣକ୍ଷେତ୍ର ପାଲଟି ଯାଇଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। 2 ସପ୍ତାହ ହେଲାଣି ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। 500ରୁ ଅଧିକ ଲୋକଙ୍କ ଜୀବନ ଗଲାଣି, 100ରୁ ଅଧିକ ସୁରକ୍ଷାକର୍ମୀ ବି ପ୍ରାଣ ହରାଇଛନ୍ତି। ଜନତା ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଆକ୍ରମଣ ପ୍ରତି ଆକ୍ରମଣରେ ଶହ ଶହ ସଂଖ୍ୟାରେ ଲୋକ ଆହତ ହୋଇଛନ୍ତି। ସ୍ଥିତି ଏମିତି ଖରାପ ହେଲାଣି ଯେ ଏଠି ଡେଡ୍ ବଡି ରଖିବା ପାଇଁ ମର୍ଗରେ ସ୍ଥାନ ନାହିଁ ଏବଂ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ପାଇଁ ବି ସୁବିଧା ନାହିଁ। ମୃତଦେହ ରଖିବାକୁ ହସ୍ପିଟାଲ ମର୍ଗରେ ଆଉ ଜାଗା ନାହିଁ। ଆହତଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ମିଳୁନି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ। ଖାଇବା ଜିନିଷ ଏବଂ ଔଷଧର ଯଦି ଆପଣ ମୂଲ୍ୟ ଦେଖିବେ, ତାହା ବି ଢେର ଗୁଣା ବଢ଼ିଯାଇଛି ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯିବା ସହ ଇରାନରେ ମୋବାଇଲ ସେବା ବି ଠପ୍ ହୋଇଯାଇଛି। ସ୍ଥିତି କିଛି ଏମିତି ନଜରକୁ ଆସିଛି, ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷର ବହ୍ନି ନଜରକୁ ଆସିଛି ଇରାନରେ। ଏବଂ ଇରାନ ଉପରେ ବର୍ତ୍ତମାନର ଗୋଟେ ବଡ଼ ପ୍ରଶ୍ନ ରହୁଛି କି ଇରାନ କ'ଣ କରିବ? ଏଇ ଯୋଉ ଭିତରେ ଯୋଉ ଅସନ୍ତୋଷରେ କୁହୁଳୁଛି, ବର୍ତ୍ତମାନ ଅସନ୍ତୋଷରେ ଜଳୁଛି ଯେମିତି ଭାବରେ ଇରାନ, କେମିତି କ'ଣ ସୁପ୍ରିମ ଲିଡର ଆୟତୋଲ୍ଲା ଅଲ ଖାମିନେଇ କ'ଣ କରିବେ ଏ ପରିସ୍ଥିତିରେ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ। ଇସ୍ରାଏଲ ଏବଂ ଆମେରିକା ସେନା ଯେତେବେଳେ ଇରାନକୁ ଚାରିପଟରୁ ଘେରି ରହିଛନ୍ତି, ଭିତରେ ଏମିତି ଅସନ୍ତୋଷକୁ କେମିତି ପ୍ରଶମିତ କରିବାକୁ ସକ୍ଷମ ହେବେ ଖାମିନେଇ? ଯେତେବେଳେ ଯୁବବର୍ଗ ବର୍ତ୍ତମାନ ଆନ୍ଦୋଳନ ପନ୍ଥାକୁ ଧରିଛନ୍ତି, ସେମାନେ ଅସନ୍ତୋଷର ବହ୍ନିକୁ ପ୍ରଜ୍ୱଳିତ କରି ରଖିଛନ୍ତି, ସେମାନେ ବିରୋଧର ସ୍ୱରକୁ ତୀବ୍ର କରିଛନ୍ତି ରାଜରାସ୍ତାରେ ବର୍ତ୍ତମାନ ଏବଂ ଚାରିଆଡ଼େ କେବଳ ଭଙ୍ଗାରୁଜା ନିଆଁ ଦେଖିବାକୁ ମିଳୁଛି, ବିଧ୍ୱଂସର ସେଇ ଦୃଶ୍ୟ ନଜରକୁ ଆସୁଛି। ଏବଂ ତା ସହିତ ଯଦି କହିବେ, ସାଧାରଣ ଲୋକଙ୍କ ପାଇଁ ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାଟା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ହୋଇଯାଇଛି। ବଡ଼ ଅପହଞ୍ଚ ଅବସ୍ଥା ସେଠି ଦେଖିବାକୁ ମିଳୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଏତେ ଅଧିକ ବଢ଼ିଯାଇଛି ଯେ ସେଠି କେମିତି କ'ଣ ସ୍ଥିତିକୁ କଣ୍ଟ୍ରୋଲରେ ନିଆଯିବ, ତାହା ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବର୍ତ୍ତମାନ ଖାମିନେଇ ସରକାରଙ୍କ ପାଇଁ। ଏବଂ ଅନ୍ୟପକ୍ଷରେ ଏଠି ଜିନିଷପତ୍ର ଗ୍ରାହକ କିଣିବାରେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିନିଷପତ୍ରର ଦାମ ଏତେ ଆକାଶ ଛୁଆଁ ଯେ ହାତ ମାରି ହେଉନି। ବେକାରୀ ସ୍ଥିତି ବି ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିଛି। ଯୁଆଡ଼େ ଦେଖିବେ କେବଳ ଅସନ୍ତୋଷ, ବିଦ୍ରୋହ ଏବଂ ଗୋଟେ ଅରାଜକତାର ବର୍ତ୍ତମାନ ସେଠି ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଏକଥା ବି ଜାଣିବାକୁ ବର୍ତ୍ତମାନ ଯାହା ମେଜର କରାଯାଉଛି, ଏଇ ଯୋଉ କାଲକୁଲେଟେଡ୍ ମେଜରକୁ ନେଇକି ଖାମିନେଇଙ୍କର ଯେଉଁପରି ଭାବରେ ଚିନ୍ତାଧାରା ଅଛି, ତାକୁ ନେଇକି ଅନୁମାନ କରାଯାଉଛି କି ପରବର୍ତ୍ତୀ ସମୟରେ ହୁଏତ ସେ ସେନାକୁ ରାସ୍ତାକୁ ଆଣିପାରନ୍ତି। କିନ୍ତୁ ଇରାନକୁ ନେଇକି ଗୋଟେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବୁଝାମଣା ପାଇଁ ଇରାନ ନେତାମାନେ ସହମତି ଜଣାଇଥିବା କଥା ଟ୍ରମ୍ପ କହିଛନ୍ତି। ଆମେରିକା ଚାପ ପ୍ରୟୋଗ କରିବା ପରେ ଇରାନ ନେତା ଦୁର୍ବଳ ହୋଇଯାଇଛନ୍ତି। ଏନେଇକି ଗୋଟେ ବୈଠକ ଡକାଯାଇଥିବା ମଧ୍ୟ ଟ୍ରମ୍ପ କହିଛନ୍ତି। ଇରାନର ବିରୋଧୀ ଦଳ ନେତାଙ୍କ ସହ ଯୋଗାଯୋଗରେ ଅଛୁ। କଥାବାର୍ତ୍ତାରୁ ସୁଫଳ ନ ମିଳିଲେ ଆମେରିକା ସାମରିକ କାର୍ଯ୍ୟାନୁଷ୍ଠାନ ନେଇପାରେ। ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲ ଖାମିନେଇଙ୍କ ନେତୃତ୍ୱାଧୀନ ସରକାରଙ୍କଠାରୁ ସ୍ୱାଧୀନତା ହାସଲ କରିବାରେ ଇରାନକୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିବା କଥା କହିଥିଲେ। ଇରାନ ସ୍ୱାଧୀନତା ଆଡ଼କୁ ଲକ୍ଷ୍ୟ ରଖିଛି ଏବଂ ଏଥିରେ ଆମେରିକା ସାହାଯ୍ୟ କରିବାକୁ ଆଗ୍ରହ ଦେଖାଇଛି। ପୂର୍ବରୁ ଆମେରିକା ଇରାନ ଉପରେ ଆକ୍ରମଣ କରିସାରିଛି। ଜୁନରେ ଆମେରିକା ସେନା ଫୋର୍ଡୋ ପରମାଣୁ ସମୃଦ୍ଧି କେନ୍ଦ୍ର ସମେତ ତିନୋଟି ସ୍ଥାନରେ ଅତିକମରେ ଛଅଟି ବଙ୍କର ବଷ୍ଟିଂ ବୋମା ପକାଇଥିଲେ। ସେପଟେ ଇରାନରେ ଇଣ୍ଟରନେଟ୍ ବନ୍ଦ ନେଇ ମଧ୍ୟ ଟ୍ରମ୍ପ ବୟାନ ଦେଇଛନ୍ତି। ଦରକାର ପଡ଼ିଲେ ଯେ ମସ୍କ ସହ କଥା ହେବେ ବୋଲି କହିଛନ୍ତି ମଧ୍ୟ ଟ୍ରମ୍ପ।
There seem to be some people killed that aren't supposed to be killed. These are violent. If you call them leaders, I don't know if they're leaders or just they rule through violence. But we're looking at it very seriously. The military is looking at it, and we're looking at some very strong options. We'll make a determination. Well, we're gonna be talking about that. We may get the internet going if that's possible. We may speak to Elon because, as you know, he's very good at that kind of thing. He's got a very good company. So we may speak to Elon Musk. And in fact, I'm going to call him as soon as I'm finished with you. I think so. Don't you think so, CNN? Don't you think so? Wouldn't you say that they probably do at this point? After going through it for years with me, being hit, Soleimani, al-Baghdadi, the Iran nuclear threat wiped out. Don't you think, and then you just had Venezuela, don't you think, she says, CNN, do you think they take your threat seriously? Wouldn't you say they do after all of the things we've done? What a stupid question. But I don't think they're trying to play. I think they just want peace. They want to have freedom. The protesters are after freedom. Iran has not allowed freedom for a long time.
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିଲେ। ଆମେ ଏନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅଛନ୍ତି ଶ୍ରୀଯୁକ୍ତ ସମରେନ୍ଦ୍ର ବାସା। ସାର୍, ଆପଣଙ୍କୁ ସ୍ୱାଗତ। ଏବଂ ମୋ ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ସବିଶେଷ ତଥ୍ୟ ପାଇଁ ଅଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି ଏବଂ ତା ସହିତ ଇରାନର ଏ ଆଭ୍ୟନ୍ତରୀଣ ସ୍ଥିତିକୁ ମଧ୍ୟ ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବି। ପୂର୍ବରୁ ପ୍ରଜ୍ଞାଙ୍କ ସହିତ ଟିକେ ଆଲୋଚନା କରିନେବା। ପ୍ରଜ୍ଞା, ଟିକେ ଆପଣ କୁହନ୍ତୁ, ବର୍ତ୍ତମାନ ଇରାନର ଏମିତି ସ୍ଥିତି କାହିଁକି କମ୍ପ୍ଲିକେଟେଡ୍ ୱେରେ ନଜରକୁ ଆସିଲା? କାହିଁକି ଏଠି ଯୁବବର୍ଗ ଏମିତି ଅବସ୍ଥାରେ ଅଛନ୍ତି? କେବଳ ଜଳାପୋଡ଼ା, କେବଳ ଅସନ୍ତୋଷ କେବଳ ଏଠି ଦେଖିବାକୁ ମିଳୁଛି।
ଦେଖନ୍ତୁ, 2 ସପ୍ତାହ ହେଲାଣି ବର୍ତ୍ତମାନ ଇରାନରେ ଏଭଳିଆ ଅସନ୍ତୋଷର ନିଆଁ ଜଳୁଛି। ବିଭିନ୍ନ ଜାଗାରେ ଆନ୍ଦୋଳନ ବିକ୍ଷୋଭ ଚାଲିଛି। ବିକ୍ଷୋଭର କାରଣ କ'ଣ ନା ଦରଦାମ ଆକାଶ ଛୁଆଁ ହେଇଛି। ଧରି ନିଅନ୍ତୁ, ଯଦି ସାଧାରଣ ବ୍ୟବହୃତ ଜିନିଷ ସାମଗ୍ରୀ, ଯଦି କ୍ଷୀର ଏଠି ଆମେ 50 ଟଙ୍କାରେ କିଣୁଛୁ, ସିଏ ଯଦି ବର୍ତ୍ତମାନ 700 800 ଟଙ୍କା ଲିଟର ପିଛା ହେଇଯିବ, ତେବେ ଆମର ଯୋଉ ଭଳିଆ ରିଆକ୍ସନ ରହିବ, ସମାନ ସ୍ଥିତି ବର୍ତ୍ତମାନ ଇରାନରେ ରହିଛି। ଯେଉଁଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ, ତାର ଦରଦାମ ଆକାଶ ଛୁଆଁ ହେଇଛି। ଆଉ ତାର ଭିତରେ ବର୍ତ୍ତମାନ ଏଭଳିଆ ଦୃଶ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ଯେ ଆକାଶ ଛୁଆଁ ହେଇଛି ଦରଦାମ ତାହା ନୁହଁ, ତା ଭିତରେ ବି ପୂର୍ବରୁ ବି ଯୋଉ ଇରାନର ଯୋଉ ଖାମନେଇ ସରକାର ଅଛନ୍ତି, ସିଏ ପୂର୍ବରୁ ମହିଳାଙ୍କ ବିରୋଧରେ କେମିତି ହେଉଛି, ହିଜାବ ପିନ୍ଧିବା, ବୁର୍ଖା ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି। ମିସା ଅମିନି କେସ୍ରେ ଇରାନ ଜଳିଥିଲା 2 ବର୍ଷ ତଳେ। ତ ଇଏ ସବୁ ଘଟଣାକୁ ନେଇକି ମିଶିକି ଏବେ ଇରାନରେ ଅସନ୍ତୋଷର ହାୱା ଚାଲିଛି। ବର୍ତ୍ତମାନ ଖାମନେଇକୁ ନେଇକି ବର୍ତ୍ତମାନ।